ନମସ୍କାର। ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ 18 ମହାନଗରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଆସନ୍ତୁ ପ୍ରଥମ ଖବର ଦେଖିବା ବ୍ରହ୍ମପୁରରୁ। ବ୍ରହ୍ମପୁରରୁ ସମସ୍ତ ଘରୋଇ ବସ୍ ଚଳାଚଳ ବନ୍ଦ। ଆଜି ସକାଳୁ ବ୍ରହ୍ମପୁର ସହରର ଘରୋଇ ବସ୍ ଚଳାଚଳ ବନ୍ଦ ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ହଳଦିଆପଦରରୁ ବସ୍ ଚଳାଚଳକୁ ବିରୋଧ କରି ଏହିଭଳି ନିଷ୍ପତ୍ତି ନେଇଛି ଗଞ୍ଜାମ ଜିଲ୍ଲା ବସ୍ ମାଲିକ ସଂଘ। ମରାମତି ନବୀକରଣ ପାଇଁ ବ୍ରହ୍ମପୁର ସିଟି ବସ୍ଷ୍ଟାଣ୍ଡ 2 ମାସ ହେଲା ବନ୍ଦ ରହିବ। ତେଣୁ ମରାମତି ସରିବା ଯାଏଁ ହଳଦିଆପଦରରୁ ବସ୍ ଚଳାଚଳ ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ତେବେ ଏହାକୁ ବିରୋଧ କରିଛି ସଂଘ। ଆଜି ବ୍ରହ୍ମପୁରରେ ଘରୋଇ ବସ୍ ଚଳାଚଳ ବନ୍ଦ କରିବା ସହିତ ବସ୍କୁ ନିଜ ଘର ନିକଟରେ ରଖିବାକୁ ସ୍ଥିର କରିଛନ୍ତି ଘରୋଇ ବସ୍ ମାଲିକ। ସବିଶେଷ ଖବର କ'ଣ ଆସନ୍ତୁ ଜାଣିବା। ଏ ସମ୍ପର୍କିତ ସୂଚନା ପାଇଁ କୈଳାସ ବେହେରା ଆମ ସ୍ଥାନୀୟ ପ୍ରତିନିଧି ଅଛନ୍ତି ଫୋନ୍ ଲାଇନରେ। କୈଳାସ, ବସ୍ ବନ୍ଦ ମାନେ ସିଧାସଳଖ ଯାତ୍ରୀ ହନ୍ତସନ୍ତ।
ଆଉ ଦେଖନ୍ତୁ, ନିଶ୍ଚିତ ଭାବେ ଜାଗୃତି, ବସ୍ ସମ୍ପୂର୍ଣ୍ଣ ରୂପେ ଆଜି ବନ୍ଦ ହେଇଯାଇଛି। ବ୍ରହ୍ମପୁର ସହରରୁ ପାଖାପାଖି ଆସ୍କା, କାଟୁ, ରମ୍ଭା କଥା କହିବା ଏବଂ ଏପଟେ ଯଦି ବ୍ରହ୍ମପୁରରୁ ଗୁଣପୁର କଥା କହିବା, ରାଉରକେଲା, ସବୁ ଯେ ପାଖାପାଖି 400ରୁ ଅଧିକ ବସ୍ ବ୍ରହ୍ମପୁର ସହର ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯାଇଛି। କାରଣ 2016 ମସିହାରୁ ଯେଭଳି ଭାବେ ହଳଦିଆପଦର ଠାରେ ଏକ ବସଷ୍ଟାଣ୍ଡ ନିର୍ମାଣ ହୋଇଥିଲା, ତେବେ ଏହି ହଳଦିଆପଦର ବସଷ୍ଟାଣ୍ଡକୁ କାର୍ଯ୍ୟକ୍ଷମ ହେବା ନିମନ୍ତେ ଜିଲ୍ଲା ପ୍ରଶାସନ ନିଜର ପ୍ରୟାସ ଜାରି ରଖିଥିଲା ଏବଂ ବ୍ରହ୍ମପୁରର ଯୋଉ ସିଟି ବସଷ୍ଟାଣ୍ଡ ଅଛି, ବ୍ରହ୍ମପୁର ସିଟି ବସଷ୍ଟାଣ୍ଡକୁ ନବୀକରଣ କରିବା ଏବଂ ପୁନରୁଦ୍ଧାର କରିବା ଏବଂ ଏହା ସହିତ ଲୋକମାନଙ୍କୁ, ଯାତ୍ରୀମାନଙ୍କୁ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦେବା ନିମନ୍ତେ ନିଜର ପ୍ରୟାସ ଜାରି ରଖିଥିଲା। ଏବଂ ଏହି ପ୍ରୟାସ ମଧ୍ୟରେ 2 ମାସ ପର୍ଯ୍ୟନ୍ତ ଏହି ବ୍ରହ୍ମପୁର ସିଟି ବସଷ୍ଟାଣ୍ଡକୁ ବନ୍ଦ ରଖିବା ସହିତ ହଳଦିଆପଦର ବସଷ୍ଟାଣ୍ଡକୁ କାର୍ଯ୍ୟକ୍ଷମ କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଥିଲା। ତେବେ ଗତକାଲି ଏହାକୁ ବିରୋଧ କରିଥିଲେ ଗଞ୍ଜାମ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ। ଗଞ୍ଜାମ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ସହିତ ଜିଲ୍ଲା ପ୍ରଶାସନ ଗତକାଲି ମଧ୍ୟ ଏକ ଜରୁରୀ ବୈଠକ ହୋଇଥିଲା ଏବଂ ପୂର୍ବରୁ ଅନେକ ବୈଠକ ହୋଇଛି, ଉଚ୍ଚସ୍ତରୀୟ ବୈଠକ ମଧ୍ୟ ହୋଇଛି, ମନ୍ତ୍ରୀସ୍ତରୀୟ ବୈଠକ ମଧ୍ୟ ହୋଇଛି। ତେବେ ସବୁ ବୈଠକ ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛି, ଯାହାଫଳରେ ନିଜର ଦାବିରେ ଅଡ଼ି ବସିଛନ୍ତି ଗଞ୍ଜାମ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ। ଆଜି ସକାଳ ସମୟରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ବ୍ରହ୍ମପୁର ସହରରୁ ବସ୍ ଚଳାଚଳ ବାଧାପ୍ରାପ୍ତ ହେବ ଏବଂ ଏହା ସହିତ ଗଞ୍ଜାମ ଜିଲ୍ଲାକୁ କୌଣସି ଏକ ବସ୍ ମଧ୍ୟ ପ୍ରବେଶ କରିବ ନାହିଁ। ଏ ନେଇ ମଧ୍ୟ ଗଞ୍ଜାମ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘର କିଛି ସଦସ୍ୟମାନେ ସୂଚନା ଦେଇଛନ୍ତି। ତେବେ
କୈଳାସ, ସମଗ୍ର ଘଟଣା ଯାହା ତା ଦେହରୁ ଜଣାପଡିଛି ମାତ୍ର 2 ମାସ ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। ତେବେ ପ୍ରଶାସନ ସ୍ଥାୟୀ ସମାଧାନ ପାଇଁ କିଛି କ'ଣ ଆଲୋଚନା ଆରମ୍ଭ କରୁଛି କି?
ଦେଖନ୍ତୁ, ଦୀର୍ଘ ବର୍ଷ ଧରି ଏ ନେଇ ମଧ୍ୟ ଅନେକ ବୈଠକ ବସିଛି, ଅନେକ ଆଲୋଚନା ମଧ୍ୟ ହୋଇଛି। ତେବେ ସବୁ ଆଲୋଚନା ବିଫଳ ହେଇଛନ୍ତି, କାରଣ ଗଞ୍ଜାମ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ନିଜ ଦାବିରେ ଅଟଳ ହେଇଛନ୍ତି। କାରଣ ଯଦି ଆମେ ହଳଦିଆପଦର ବସଷ୍ଟାଣ୍ଡକୁ ସମସ୍ତ ବସ୍ ଯିବା ଆସିବା କରିବ, ତେବେ ଅନେକ ଦୁର୍ଘଟଣା ହେବ ଏବଂ ଏହା ସହିତ ଯାତ୍ରୀମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଏହାକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ ରୂପେ ଏହାକୁ ବିରୋଧ କରିଥିଲା ଗଞ୍ଜାମ ବସ୍ ମାଲିକ ସଂଘ। ତେବେ ଜିଲ୍ଲା ପ୍ରଶାସନ ଯେହେତୁ ହଳଦିଆପଦର ବସଷ୍ଟାଣ୍ଡକୁ କାର୍ଯ୍ୟକ୍ଷମ ହେବାରେ ଲାଗିଛି, ତେବେ ତାହାକୁ ବିରୋଧ କରିଛନ୍ତି ଗଞ୍ଜାମ ଜିଲ୍ଲା ବସ୍ ମାଲିକ ସଂଘ। ଜାଗୃତି।
କିନ୍ତୁ ଯାହା କୁହାଯାଉଛି କେବଳ ମରାମତି ଓ ନବୀକରଣ ପାଇଁ ହିଁ ବ୍ରହ୍ମପୁର ସିଟି ବସଷ୍ଟାଣ୍ଡ 2 ମାସ ପାଇଁ ବନ୍ଦ ରହିବ। ୟାକୁ ନେଇକରି କ'ଣ କହୁଛନ୍ତି ବସ୍ ମାଲିକ ସଂଘର ଯୋଉ କର୍ମକର୍ତ୍ତା ଅଛନ୍ତି, ସଦସ୍ୟ ଅଛନ୍ତି?
ଯେହେତୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି କେବଳ 2 ମାସ ପର୍ଯ୍ୟନ୍ତ ଏହି ବସକୁ ବନ୍ଦ ହବ, ଏହାପରେ ପୁଣି ଥରେ ହଳଦିଆପଦର ବସଷ୍ଟାଣ୍ଡ ସିଟି ବସଷ୍ଟାଣ୍ଡକୁ ସ୍ଥାନାନ୍ତର ହବ। କିନ୍ତୁ ଘରୋଇ ବସ୍ ମାଲିକ ସଂଘ ସେମାନଙ୍କର କହିବା କଥା ହେଲା, ଯେହେତୁ 2 ମାସ ପର୍ଯ୍ୟନ୍ତ ବନ୍ଦ ହେଲେ ସମସ୍ତ ବସ୍ ଯେତେବେଳେ ହଳଦିଆପଦର ବସଷ୍ଟାଣ୍ଡକୁ ଚାଲିଯିବ, ତେବେ ପୁନର୍ବାର ହଳଦିଆପଦର ବସଷ୍ଟାଣ୍ଡକୁ ସିଟି ବସଷ୍ଟାଣ୍ଡ ସ୍ଥାନାନ୍ତର ହବ କି ନାହିଁ କି ସେ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ ରୂପେ ବିରୋଧ କରିଛି ଗଞ୍ଜାମ ଘରୋଇ ବସ୍ ମାଲିକ।
ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ କୈଳାସ, ଆମେ ପରବର୍ତ୍ତୀ ବୁଲେଟିନରେ ଫେରିବୁ ଆପଣଙ୍କ ପାଖକୁ। ଦର୍ଶକ ବନ୍ଧୁ, ଇଏ ଥିଲେ ଆମ ପ୍ରତିନିଧି କୈଳାସ ବେହେରା, ଆପଣମାନଙ୍କୁ ସୂଚନା ଦେଉଥିଲେ ବ୍ରହ୍ମପୁରରେ ଯେଉଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। ଆମେ କହୁଛୁ ଘରୋଇ ବସ୍ ଯେଉଁଭଳି ଭାବରେ ଆଜି ଚଳାଚଳ ବନ୍ଦ କରିଦିଆଯାଇଛି। ଆଜି ସକାଳୁ ବ୍ରହ୍ମପୁର ସହରରୁ ଘରୋଇ ବସ୍ ଚଳାଚଳକୁ ବନ୍ଦ କରାଯାଇଥିବା ଯୋଗୁଁ ଯାତ୍ରୀ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହଳଦିଆପଦରକୁ ଯେହେତୁ ବସଷ୍ଟାଣ୍ଡ ବର୍ତ୍ତମାନ କରାଯାଇଛି ଅସ୍ଥାୟୀ ଭାବରେ, ପ୍ରଶାସନ କହୁଛି ସେମାନେ କରିଛନ୍ତି, କିନ୍ତୁ ତାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛନ୍ତି ବସ୍ ମାଲିକ ସଂଘ। ପିଆଜ ଯନ୍ତ୍ରଣା ଦିନ ଯେତିକି ବଢୁଛି କଷ୍ଟ ସେତିକି ବଢୁଛି। 100 ତଳକୁ ଖସୁନି ପିଆଜ, ବଜାରରେ ପିଆଜ ବିକ୍ରି ବି କମିଗଲାଣି। ସରକାରଙ୍କ ନିୟନ୍ତ୍ରଣରେ ନାହିଁ ପିଆଜ ଦର, ଯାହାକୁ ନେଇ ଖାଉଟି ଆଉ ବେପାରୀଙ୍କ ଭିତରେ ବି ଅସନ୍ତୋଷ।
ପରିବା ମଇଦାନରେ ପିଆଜର ସେଞ୍ଚୁରୀ, ଲଗାତାର 3 ଦିନ ଧରି ଶତକରେ not out. ଖାଉଟିଙ୍କ ପାଇଁ ଏହା ଆଦୌ ଖୁସି ଖବର ନୁହେଁ, ବରଂ ଯନ୍ତ୍ରଣାଦାୟକ।
ରାଜ୍ୟର ବଡ଼ ପରିବା ମାର୍କେଟ କୁହାଯାଉଥିବା କଟକ ଛତ୍ରବଜାରରେ ପିଆଜ କେଜି 100ରୁ ଖସୁନି। ଖାଉଟିଙ୍କ ବ୍ୟାଗରେ ଆଉ ପିଆଜ ଦେଖିବାକୁ ମିଳୁନି। ପିଆଜ କିଣିବାକୁ ବି ଲୋକଙ୍କର ଭିଡ଼ ନାହିଁ। ଛୋଟ ଛୋଟ ପିଆଜ କେଜି 90 ଟଙ୍କାରେ ବିକ୍ରି ହେଉଛି। ବିକ୍ରି ହେଉନି, ବ୍ୟବସାୟୀ ବି ହତାଶ। ମାସକ ତଳେ ଦୈନିକ 5 ପ୍ୟାକେଟ ପିଆଜ ବିକ୍ରି ହେଉଥିଲା, ଏବେ ଗୋଟିଏ ପ୍ୟାକେଟ ବି ବିକ୍ରି ହେଉନି।
ସୁବିଧା ତ ନାହିଁ, ମାନେ କହନ୍ତୁ ନାହିଁ, ଲୋକକୁ ଚାଲିବା ଭାରି କଷ୍ଟ। ପିଆଜ 90 ଟଙ୍କା କିଲୋ ଆଜ୍ଞା, ନେବା କଥା ତ 2 କିଲୋ 3 କିଲୋ ନେଇକି ଯାଉଛି କିଲୋ।
ରେଟ୍ ବଢ଼ିବାରୁ ଗରାଖ ଆସୁନାହାନ୍ତି ବଜାରକୁ। ବର୍ତ୍ତମାନ ଗରାଖ କହୁଛନ୍ତି ଆମେ ପିଆଜ ରସୁଣ ଛାଡ଼ିଦେବୁ, ସାଧାରେ ଖାଲି ସେମିତି ଚଳିବୁ। ଯାହା 50 ରେଟ୍ ଥିଲା ଚାଲିଥିଲା ଧୀରେ ଧୀରେ, ଯେ 85 ହେଇଗଲା ରେଟ୍ ଗୋଦାମରେ, 90 ଟଙ୍କା ହେଲାକୁ ଗ୍ରାହକ ନେବା ଟିକେ ଅସନ୍ତୁଷ୍ଟ ହେଉଛନ୍ତି। ହେଲେ ଗୋଟେ ଯୋଡ଼େ ବିକ୍ରି ହେଉଥିଲା, ଏଇନା ଗୋଟେ ବିକିବା ବହୁତ କଷ୍ଟ ହେଇଯାଉଛି। ଭଡ଼ା ରେଟ୍ ଆଉ କିଏ କହିନାହାନ୍ତି, କିଲୋ କେତେ ପଚାରୁଛନ୍ତି ଗ୍ରାହକ।
କଟକ ଜିଲ୍ଲା ବାଙ୍କି ବଜାରରୁ ପିଆଜ ଉଭାନ। ମାର୍କେଟରେ ଭଲ ପିଆଜ ନାହିଁ। ଛୋଟ ପିଆଜ କିଲୋ 80ରୁ 90 ଟଙ୍କାରେ ବିକ୍ରି ହେଉଛି। ଖାଉଟିଙ୍କ ଭିତରେ ଦାନା ବାନ୍ଧୁଛି ଅସନ୍ତୋଷ। ବେପାରୀ କହିଛନ୍ତି, ପିଆଜ କିଲୋ 70ରୁ 75 ଟଙ୍କାରେ ହୋଲସେଲ ରେଟ୍ରେ ଆଣୁଛନ୍ତି, ସେଥିରୁ ବହୁ ପଚାସଢ଼ା ମଧ୍ୟ ବାହାରୁଛି। 90ରୁ 100 ଟଙ୍କାରେ ବିକିଲେ ବି ଘାଟା ହେଉଛି। ବଡ଼ ପିଆଜରେ ନା ଖାଉଟି ନା ବେପାରୀ କେହି ବି ହାତ ମାରିପାରୁନାହାନ୍ତି।
ଦେଖିଲା ବେଳକୁ ପିଆଜ ଦର ବର୍ତ୍ତମାନ ବଡ଼ ପିଆଜ ହେଉଛି 100 ଟଙ୍କା। ବର୍ତ୍ତମାନ ଯେଉଁଠି ଆମେ କିଲେ ଖାଇବା କଥା, ବର୍ତ୍ତମାନ ଆମେ ସବୁ ଜିନିଷପତ୍ର ଆମର ପିଆଜ ନହେଲେ ଚଳୁନି। ପିଆଜ ଟିକେ ବର୍ତ୍ତମାନ ଆମେ ପିଆଜ ଦର ଏତିକି ହେଇଥିବାରୁ ବର୍ତ୍ତମାନ 100 ପିଆଜ ଆମେ କିଣିବାକୁ ବି ଖାଇପାରୁନୁ। ବର୍ତ୍ତମାନ ପିଆଜ 50 ଟଙ୍କା ଯେଉଁ ଭଳିଆ ଯାଉଛି ରେଟ୍, ଆମେ ପିଆଜ ବର୍ତ୍ତମାନ ବିଲକୁଲ କିଣିବା ପାଇଁ ଆମେ ଉପଯୁକ୍ତ ନୁହଁ।
ପିଆଜ ଆଜ୍ଞା ଆମକୁ 70-80 ଟଙ୍କା କିଣା ପଡ଼ୁଛି। ଛୋଟ ଛୋଟ ପିଆଜ ସିଏ 80 ଟଙ୍କା ବିକା ହେଉଛି, ବଡ଼ ପିଆଜ 90 100 ଏମିତି ବିକା ହେଉଛି। ଆଉ ପିଆଜ ବହୁତ ମଧ୍ୟ ପଚା ଆସୁଛି ତା ଦେହରେ। ପିଆଜ ବି ଆମ ଘରେ ଦେଖନ୍ତୁ ନାହିଁ ପିଆଜ ବି।
ବ୍ରହ୍ମପୁରରେ ବିଗତ 10 ବର୍ଷର ରେକର୍ଡ ଭାଙ୍ଗିଛି ପିଆଜ। ଭଲ ପିଆଜ କିଲୋ ପ୍ରତି 90 ଟଙ୍କାରେ ବିକ୍ରି ହେଉଥିବା ବେଳେ ଛୋଟ ପିଆଜ ଦର ରହିଛି 80 ଟଙ୍କା। ଶୀଘ୍ର ମୈତ୍ରୀ ସେଣ୍ଟର ଜରିଆରେ ରିହାତି ଦରରେ ପିଆଜ ବିକ୍ରି ପାଇଁ ଦାବି କରିଛନ୍ତି ବ୍ରହ୍ମପୁର ବାସିନ୍ଦା।
କାର୍ତ୍ତିକ ମାସ ପୂର୍ବରୁ 20 ଟଙ୍କା 24 ଟଙ୍କାରେ ପିଆଜ ମିଳୁଥିଲା। କାର୍ତ୍ତିକ ମାସରେ ବଢ଼ିକି ସେଟା 40 ଟଙ୍କା ଯାଇ ପହଞ୍ଚିଥିଲା। ଏବେ ସେ ଦର ପହଞ୍ଚିଲାଣି 80-90 ଟଙ୍କାରେ ପହଞ୍ଚିଲାଣି। ଭଲ ପିଆଜ କିଣିଲେ 90 ଟଙ୍କା, ଆଉ ସେ ଯେଉଁ ଛୋଟ ଛୋଟ ପିଆଜ ସେଥିରେ ଖରାପ ମଧ୍ୟ ରହୁଛି, ତାର ଦାମ ହେଉଛି କେଜି ହେଉଛି 80 ଟଙ୍କା। ସେଥିପାଇଁ ଆମେ ବର୍ତ୍ତମାନ ପିଆଜ ବ୍ୟବହାର କରିବା ମଧ୍ୟ ଛାଡ଼ିଦେଲୁଣି।
ସିଆଡ଼େ ରେଟ୍ ଯାହା ହେଉଛି ବଜାର ଧରି ଟଙ୍କାଟେ ଲାଭରେ ବେପାର କରାହେଉଛି। ଲୋକମାନେ ବି ରାଜି ହେଉନାହାନ୍ତି ପିଆଜ ନେବା ବି। କିଏ ପାଏ କିଏ 20 ଟଙ୍କାର ଏମିତି ନେଉଛନ୍ତି। 60ରୁ 65, 70 ଏ ଟାଇପ୍ ଆଜି 90 ଛୁଇଁଛି ପିଆଜ। 100 ହେଇଯିବ ବୋଲେ ଆଉ ଟୋଟାଲି ପିଆଜ ଆଉ ଆଣିବାକୁ ଇଚ୍ଛା ବି ହେଉନି।
ସରକାରଙ୍କ ନିୟନ୍ତ୍ରଣ ନାହିଁ ପରିବା ବଜାର। ହୁ ହୁ ହୋଇ ବଢୁଛି ଦର। କୁହାଯାଉଛି ଆଉ 15 ଦିନ ପରେ ନୂଆ ପିଆଜ ବଜାରକୁ ଆସିଲେ ହିଁ ଦର ଖସିବ। ଗଞ୍ଜାମରୁ କୈଳାସ ସାହୁ, କଟକ ଗ୍ରାମାଞ୍ଚଳରୁ ସନ୍ତୋଷ ବାରିକ ଏବଂ କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ 18 ଓଡ଼ିଆ।
ଶ୍ରୀମନ୍ଦିରଠାରୁ 75 ମିଟର ପରିଧିରୁ ଖାଲି ହେଉଛି ଘର। 2 ଦିନ ମଧ୍ୟରେ ବାସେଳି ସାହି ମୌଜାରୁ ଦୁଇଟି ବିସ୍ଥାପିତ ପରିବାର କ୍ଷତିପୂରଣ ପାଇବା ପରେ ଘର ଛାଡ଼ିଛନ୍ତି। ପିଲାଛୁଆଙ୍କ ସହିତ ଘରର ଆସବାବପତ୍ର ଧରି ଅନ୍ୟତ୍ର ପଳାଇ ଯାଇଛନ୍ତି। ସେପଟେ ନିଜ ଘରକୁ ଲାଗି ରହିଥିବା ଘର ଖାଲି ହେଉଥିବା ଦେଖି ଅନ୍ୟମାନେ ଭୟଭୀତ। କୌଣସି ପ୍ରକାରେ ଜମି ଦେବେ ନାହିଁ ବୋଲି କହିଛନ୍ତି। ଅନ୍ୟପଟେ ଏସ୍ଆଇଏ ପ୍ରୋସେସରେ ଜମି ଅଧିଗ୍ରହଣ କରାଯାଉଛି, ପ୍ୟାକେଜ ସହିତ 10% ସ୍ୱତନ୍ତ୍ର ବେନିଫିଟ୍ ଦିଆଯାଉଛି ବୋଲି କହିଛନ୍ତି ଜିଲ୍ଲାପାଳ।
ରାତିରେ ଘର ଖାଲି କରିଦେଲେ ଗଲା ସେ, ଆଉ ରାତିରେ ଆଉ ରାତି 11ଟାରେ ଆଉ ସେ ତ ପଇସା ଦେଇଦେଲେ ସରକାର, ଆଉ ତାକୁ ଆମ ଘର ଦେଇଦେଇ ପଳେଇବୁ ଆଉ କ'ଣ।
ଯାହାକୁ ପଇସାର ପ୍ରଲୋଭନ ଅଛି, ଯିଏ ଖୁସି ଖୁସି ବିକୁଛନ୍ତି ସିଏ ବିକ୍ରି କରୁଛନ୍ତି। ଆମକୁ ପଇସାର ନାହିଁ କି ଆମର ଜଗନ୍ନାଥଙ୍କୁ ଛାଡ଼ିକି ଆମର ଅସ୍ତିତ୍ୱ ପୁରୀର କିଛି ନାହିଁ। ଆମେ ଜଗନ୍ନାଥଙ୍କ ପାଖରେ ରହିଛୁ ଆଉ ଜଗନ୍ନାଥଙ୍କ ପାଖରେ ମଧ୍ୟ ରହିବୁ।
କେମିତି ଯିବୁ ଏଇ ଅବସ୍ଥାରେ କୁଆଡ଼ିକି? ଆମକୁ ଏଇଭଳିଆ ଗୋଟେ ଜାଗା ଦିଅନ୍ତୁ। ଏଇଭଳିଆ ଗୋଟେ ଜାଗା ଦେଲେ ଆମେ ରହିବୁ ନା ଏଇ ପାଖାପାଖିରେ, ଆଉ କୁଆଡ଼େ ଯିବୁ, ଏତେ ଦୂରକୁ ଯାଇପାରିବୁନି।
Land acquisition and direct purchase route ର continue ରହିଛି और ऑलमोस्ट CI study ପାଇଁ ଆମର ଡ୍ରାଫ୍ଟ ପବ୍ଲିକେସନ୍ ଏଜେନ୍ସି ଯେଉଁ ହିସାବରେ ଆମ ପାଖରେ ଅପଡେଟ୍ ଅଛି ରେଡ଼ି ଅଛନ୍ତି। ପ୍ଲସ୍ ଏବେ ସୁଦ୍ଧା ଅଲମୋଷ୍ଟ 55 ପ୍ଲଟ୍ସର ଡାଇରେକ୍ଟ ସେଲ୍ did ହେଇଯାଇଛି।
ପ୍ରଥମେ ଚୋରି ଆଉ ତାପରେ ପ୍ରମାଣ ଲିଭେଇବା ପାଇଁ ସେହି ସ୍ଥାନରେ ମଳତ୍ୟାଗ। ଏଭଳି କାରନାମା କରୁଥିବା ଦୁଇ କୁଖ୍ୟାତ ସିନ୍ଧି ଚୋର ନଣ୍ଡା ଏବଂ ନାଲୁ ଏବେ ଧରାପଡ଼ିଛନ୍ତି କମିଶନରେଟ୍ ପୋଲିସ ହାତରେ। ଗତ କିଛି ବର୍ଷ ଭିତରେ ପ୍ରାୟ 60ଟି ଚୋରି ଘଟଣାରେ ସମ୍ପୃକ୍ତ ଥିବା ପୋଲିସ କହିଛି। ସେମାନଙ୍କଠାରୁ ଜବତ ହୋଇଛି ଦୁଇଟି ଗାଡ଼ି ସହିତ ସୁନା ଅଳଙ୍କାର। ଅଧିକ ପଚରାଉଚରା ପାଇଁ ଉଭୟଙ୍କୁ ରିମାଣ୍ଡ ନେଇପାରେ କମିଶନରେଟ୍ ପୋଲିସ।
କମିଶନରେଟ୍ ପୋଲିସ ପାଇଁ ଦୁଇ ମୋଷ୍ଟ ୱାଣ୍ଟେଡ୍ ଚୋର ନଣ୍ଡା ଓରଫ ନିରଞ୍ଜନ ସ୍ୱାଇଁ, ନାଲୁ ସ୍ୱାଇଁ, ଘର ପୁରୀ ଜିଲ୍ଲା ଅସ୍ତରଙ୍ଗ ବେଗୁନିଆ ବସ୍ତି। ପୁଣି କମିଶନରେଟ୍ ପୋଲିସ କବ୍ଜାରେ ପଡ଼ିଛନ୍ତି ଏ ଦୁଇ କୁଖ୍ୟାତ ସିନ୍ଧି ଚୋର। ଭୁବନେଶ୍ୱର ଉପକଣ୍ଠରୁ ନଣ୍ଡା ନାଲୁଙ୍କୁ କାବୁ କରିଛି ପୋଲିସ। ଏମାନଙ୍କଠାରୁ ଜବତ କରାଯାଇଛି 70 ଗ୍ରାମ ସୁନା ଓ 150 ଗ୍ରାମ ରୂପା ଅଳଙ୍କାର, ଆଉ ଗୋଟିଏ ହୁଣ୍ଡା ହର୍ନେଟ୍ ବାଇକ୍ ଓ ଗୋଟିଏ ସ୍କୁଟି। ଦୁହିଁଙ୍କଠାରୁ ଚୋରି ସାମଗ୍ରୀ କିଣିବା ଅଭିଯୋଗରେ କାକଟପୁର ବାଜପୁରର ସୁକାନ୍ତ ସାହୁଙ୍କୁ ବି ଗିରଫ କରିଛି ପୋଲିସ।
ଏମାନେ ୟୁପିଡି ଭୁବନେଶ୍ୱରରେ ଗୁଡ଼ାଏ କେସ୍ କରିଛନ୍ତି। ୟାଙ୍କ ନାଁରେ ଆଗରୁ 48ଟି ବର୍ଗଲାରୀ କେସେସ୍ ରେଜିଷ୍ଟର୍ଡ ହେଇଛି ଏବଂ ଏମାନଙ୍କୁ ଆମେ ବହୁତ ଦିନ ଧରି ଟ୍ରାକ୍ କରୁଥିଲୁ। ଏବେ 11ଟି କେସ୍ରେ ଇନଭଲ୍ଭ ଅଛନ୍ତି ଏବଂ ଆଇଏସ୍ ମାନଙ୍କୁ କୁହାଯାଇଛି ଅନ୍ୟ ଯେଉଁ କେସ୍ରେ ଇନଭଲ୍ଭ ଅଛନ୍ତି ସେମାନେ ଆସି ତାଙ୍କୁ ଏକ୍ଜାମିନ୍ କରିବା ପାଇଁ।
ନଣ୍ଡା ନାଲୁଙ୍କ ଚୋରି କାରନାମା ବି ବଡ଼ ବିଚିତ୍ର। ଏମାନେ ମୁଖ୍ୟତଃ ଭୁବନେଶ୍ୱର ସହର ଉପକଣ୍ଠ ନିଛାଟିଆ ଜାଗାରେ ରହୁଥିବା ଲୋକଙ୍କୁ କରନ୍ତି ଟାର୍ଗେଟ। ଯେଉଁଦିନ ଚୋରି ପାଇଁ ଯୋଜନା କରନ୍ତି, ସେହି ରାତିରେ ହିଁ ତାକୁ ଚୂଡ଼ାନ୍ତ ରୂପ ଦିଅନ୍ତି। ଅଧିକାଂଶ ଘରେ ସିନ୍ଧି କରି ଚୋରି କରନ୍ତି ନଣ୍ଡା ଓ ନାଲୁ। ଘର କଣା କରୁଥିବା ବେଳେ ଯଦି କୌଣସି ଲୋକ ଉଠି ପଡ଼ନ୍ତି, ତେବେ ଦୁହେଁ ମାରଣାସ୍ତ୍ର ଦେଖାଇ ଘରେ ପଶି ଲୁଟ୍ କରନ୍ତି। ଅଜବ କଥା ହେଲା, କେତେକ ଚୋରି ଘଟଣାରେ ଗୃହକର୍ତ୍ତା ଘରେ ନଥିଲେ। କଳାକନା ବୁଲେଇ ଆସିବା ପରେ ମଳତ୍ୟାଗ କରି ଛୁ ମାରନ୍ତି ଦୁଇ ଲୁଟେରା। ଚୋରି ସୁନା ରୂପା ଅଳଙ୍କାର ଏବଂ ଗାଡ଼ିକୁ ତୁରନ୍ତ ନେଇ ବିକ୍ରି କରିଦିଅନ୍ତି କାକଟପୁର ଅଞ୍ଚଳର ସୁକାନ୍ତ ସାହୁଙ୍କୁ।
ଏମାନଙ୍କର ଏମୋ ହେଉଛି ଯେଉଁ ଆଉଟସ୍କର୍ଟରେ ଯେଉଁ ଅଛି ଘର ଗୁଡ଼ିକ ସେମାନେ ଟାର୍ଗେଟ୍ କରିଥାନ୍ତି। ଦିନବେଳା ଆସି ରେକି କରନ୍ତି ଏବଂ ରାତିରେ ଗ୍ରିଲ୍ ତାଡ଼ି ଭିତରେ ପଶନ୍ତି ଏବଂ ଭ୍ୟାଲୁଏବଲ୍ସକୁ ସେମାନେ ଚୋରି କରି ନିଅନ୍ତି। ୟା ଛଡ଼ା ସେମାନେ କେତେଟା କେସ୍ରେ ହିନିୟସ୍ ଅଫେନ୍ସେସ୍ କରିଛନ୍ତି, ଯେମିତି ସେକ୍ସୁଆଲ୍ ଅସଲ୍ଟ ବି କେତେଟା କରିଛନ୍ତି, ସେଟାକୁ ମଧ୍ୟ ଆମେ ଏକ୍ଜାମିନ୍ କରୁଛୁ।
ଦୁହିଁଙ୍କ ନାଁରେ ରାଜଧାନୀର ବିଭିନ୍ନ ସ୍ଥାନରେ 59ଟି ଚୋରି ମାମଲା ରହିଛି। ସେ ଭିତରୁ ନିକଟରେ 9ଟି ଚୋରି ମାମଲା ରୁଜୁ ହୋଇଛି ଖଣ୍ଡଗିରି, ଚନ୍ଦ୍ରଶେଖରପୁର, ଧଉଳି ଓ ବାଲିଅନ୍ତା ଥାନାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ସୁମତ ସୁନ୍ଦରାୟ, ନ୍ୟୁଜ 18 ଓଡ଼ିଆ।
ଖେଳ ଛୁଟି ଭଳି ଏବେ ପାଣି ପିଇବା ପାଇଁ ବି ବାଜୁଛି ଘଣ୍ଟା। ଦେଶର ବିଭିନ୍ନ ରାଜ୍ୟ ଭଳି ଓଡ଼ିଶାରେ ବି ସରକାର ଆରମ୍ଭ କରିଛନ୍ତି ଏ ପରମ୍ପରା। ସକାଳୁଆ ଅବା ଦିନବେଳା ସ୍କୁଲ ପ୍ରତ୍ୟେକ ସିଫ୍ଟରେ 3 ଥର ଲେଖାଏଁ ବାଜିବ ପିଇବା ପାଇଁ ବେଲ୍। ସେହି ସ୍ୱଳ୍ପ ବିରତିରେ ଏକାଠି ହୋଇ ପାଣି ପିଇବେ ଶିକ୍ଷକ, ଶିକ୍ଷୟିତ୍ରୀ, ସ୍କୁଲ କର୍ମଚାରୀ ଓ ଛାତ୍ରଛାତ୍ରୀ। ଖାଦ୍ୟ ଭଳି ପାଣି ପିଇବା ଦ୍ୱାରା ବିଭିନ୍ନ ରୋଗର ମୂଳପୋଛ ହେବ। ତେଣୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ସ୍ୱାଗତଯୋଗ୍ୟ ପଦକ୍ଷେପର କରାଯାଇଛି ଶୁଭାରମ୍ଭ। ପାଣି ପିଇବା ପାଇଁ ବାଜିଲା ଘଣ୍ଟା। ସ୍କୁଲରେ ଏକାଠି ପାଣି ପିଇଲେ ଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଓ ପ୍ରଶାସନିକ ଅଧିକାରୀ। ସରକାରୀ କାର୍ଯ୍ୟକ୍ରମର ଶୁଭାରମ୍ଭ ପାଇଁ ନୁହେଁ, ଆଗକୁ ପ୍ରତ୍ୟେକ ଦିନ ଏହିଭଳି ସ୍କୁଲରେ 3 ଥର ବାଜିବ ପାଣି ପାଇଁ ବେଲ୍। ଜଳ ହିଁ ଜୀବନ। ଏହି ସୁସ୍ଥ ଓ ଗୁରୁତ୍ୱପୂର୍ଣ୍ଣ କାମକୁ ସଭିଏଁ ଅଭ୍ୟାସରେ ପକେଇବାକୁ ଦେଶବ୍ୟାପୀ ଆରମ୍ଭ କରାଯାଇଛି ୱାଟର ବେଲ୍ ଯୋଜନା। ଏହି କ୍ରମରେ ସୋମବାର ଗଞ୍ଜାମ ଜିଲ୍ଲାପାଳଙ୍କ ଉପସ୍ଥିତିରେ ବ୍ରହ୍ମପୁରର ବିଭିନ୍ନ ସ୍କୁଲରେ କରାଯାଇଛି କାର୍ଯ୍ୟକ୍ରମର ଶୁଭାରମ୍ଭ।
ଆମର ସ୍କୁଲର ତିନୋଟି ବେଲ୍ ଦ୍ୱାରା ଆମେ ଏହା ପାଣି ପିଇବା ବ୍ୟବସ୍ଥା କରୁଛୁ ଆଉ ପାଣି ମଧ୍ୟ ଯୋଗାଇ ଦିଆଯାଇଛି।
ପ୍ରତ୍ୟେକ ଘଣ୍ଟେ 15, 11ଟା 15 ଆଉ 3ଟା ଟାଇମ୍ରେ ଯେଉଁ ବେଲ୍ ବାଜୁଛି, ପାଣି ବୋତଲ ମଧ୍ୟ ସମସ୍ତଙ୍କୁ ଯୋଗାଇ ଦିଆଯାଇଛି। ଆମେ ପ୍ରତ୍ୟେକ ଦିନ ଏକଲା ପାଣି ପିଉଥିଲୁ, ତ ଆଜି ଆମେ ସମସ୍ତେ ମିଶିକରି ପାଣି ପିଉଛୁ।
ପାଣି ବେଲ୍ ବାଜିବା କ୍ଷଣି ନିଜ ନିଜ ସ୍ଥାନରେ ବସି ପିଲାଏ ଓ ଶ୍ରେଣୀରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ପିଉଛନ୍ତି ପାଣି। ଏଥିଲାଗି ଛାତ୍ରୀଙ୍କୁ ପ୍ରଶାସନ ପକ୍ଷରୁ ପାଣି ବୋତଲ ମଧ୍ୟ ବଣ୍ଟନ କରାଯାଇଛି। ବ୍ରହ୍ମପୁରର କିଛି ଘରୋଇ ସ୍କୁଲ ବି ଏହି ଯୋଜନାକୁ ଲାଗୁ କରିଛନ୍ତି। ଏମିତି ହେଲେ ଅନିଚ୍ଛା ପ୍ରକାଶ କରୁଥିବା ପିଲା ବି ସାଙ୍ଗସାଥୀଙ୍କ ମେଳରେ ପାଣି ପିଇବାରେ ଅଭ୍ୟସ୍ତ ହୋଇଯିବେ ବୋଲି କହିଛନ୍ତି ଜିଲ୍ଲାପାଳ। ସ୍ୱାସ୍ଥ୍ୟକର ଖାଦ୍ୟ ଭଳି ପାଣି ବି ଆମ ଶରୀର ପାଇଁ ଖୁବ୍ ଉପଯୋଗୀ। ତେଣୁ ଏହା ସରକାର ଓ ଗଞ୍ଜାମ ଜିଲ୍ଲାପାଳଙ୍କର ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି ସ୍କୁଲ କର୍ତ୍ତୃପକ୍ଷ।
ରେଗୁଲାର ପାଣି ପିଇବାର ଯଦି ହ୍ୟାବିଟ୍ ରଖିବେ ତ many diseases we can prevent easily, like kidney disease, skin disease, stomach disease.
ୟାକୁ ଦୂର ରଖିବା ପାଇଁ, ପିଲାମାନଙ୍କ ଭିତରେ ଏକ ଆୱେରନେସ୍ କରିବା ପାଇଁ और ପାଣିର ଯେଉଁ ଗୁରୁତ୍ୱ ଅଛି ସେ ତାଙ୍କୁ ବୁଝାଇ ଦେବା ପାଇଁ ଏ ଉଦ୍ୟମ ଆରମ୍ଭ କରାଯାଇଛି।
ଆମେ ପିଲାମାନଙ୍କୁ ସଚେତନ କରିବାକୁ ଚାହୁଁଛୁ ଯେ ପାଣି ପିଅନ୍ତୁ, ସୁସ୍ଥ ରୁହନ୍ତୁ। କାରଣ ଆମ ଶରୀରର ପ୍ରାୟ 60% ଏବଂ ରକ୍ତର 90% ହେଉଛି ଜଳ। ଜଳ ଯଦି ଆମେ ପିଲାମାନେ ଯଦି ଠିକ୍ ପାଣି ନ ପିଇବେ, ତାହେଲେ ସେମାନେ ବହୁ ପ୍ରକାରର ତାଙ୍କ ଶରୀରର ତାପମାତ୍ରା ଠିକ୍ ରହିବ ନାହିଁ, ସେମାନଙ୍କର କିଡ଼ନୀ ପ୍ରୋବ୍ଲେମ୍ ହେବ।
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆଦେଶ ଅନୁସାରେ ଆମେ ମଧ୍ୟ ଆରମ୍ଭ କରିଛୁ ପାଣି ପାଇଁ ବେଲ୍। ଦିନକୁ 3 ଥର ଦିଆହେଉଛି ଏ ବେଲ୍। ଯେତେବେଳେ ବେଲ୍ ମରା ହେବ, ସମସ୍ତେ ଯେତିକି ପିଲା ଅଛନ୍ତି ଟିଚରମାନେ ସହିତ ପାଣି ପିଉଛନ୍ତି।
ଏଣିକି ସ୍କୁଲକୁ ପାଣି ବଟଲ ଧରି ଆସୁଥିବା ଛାତ୍ରଛାତ୍ରୀ ଆଉ ସେମିତି ଫେରେଇ ନେବେନି, କାରଣ ୱାଟର ବେଲ୍ ବାଜିଲେ ସବୁ ଛାତ୍ରଛାତ୍ରୀ ପାଣି ପିଇବା ଏବେ ହୋଇଯାଇଛି ବାଧ୍ୟତାମୂଳକ। ଛାତ୍ରଛାତ୍ରୀ ବି ଜିଲ୍ଲା ପ୍ରଶାସନର ଏହି ପଦକ୍ଷେପକୁ ନେଇ ଖୁସି ପ୍ରକାଶ କରିଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ପରିଛାଙ୍କ ସହିତ କୈଳାସ ବେହେରା, ନ୍ୟୁଜ 18 ଓଡ଼ିଆ।
ଆଜି ଆସିବ ରାୟ। ମହାରାଷ୍ଟ୍ରରେ ସରକାର ଗଠନ ନେଇ ଜାରି ରହିଥିବା ସଙ୍କଟରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଆଜି ସକାଳ 10:30 ବେଳେ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିବା ବେଳେ ସର୍ବୋଚ୍ଚ ଅଦାଲତ ଆଜି ରାୟ ପ୍ରକାଶ କରିପାରନ୍ତି। ମହାରାଷ୍ଟ୍ରରେ ବିଜେପିର ନୂଆ ସରକାରର କ'ଣ ହେବ ଭବିଷ୍ୟତ, ଆଉ କେବେ ହେବ floor test? Justice N V Ramana, justice Ashok Bhushan, ବିଚାରପତି ସଞ୍ଜୀବ ଖନ୍ନାଙ୍କୁ ନେଇ ଗଠିତ ତିନିଜଣିଆ ଖଣ୍ଡପୀଠ ଗତ 2 ଦିନ ଧରି ମାମଲାର ଶୁଣାଣି କରିଛନ୍ତି। ଗତକାଲି କୋର୍ଟ ସବୁ ପକ୍ଷଙ୍କର ଯୁକ୍ତି ଶୁଣିଛନ୍ତି। କୋର୍ଟରେ ରାଜ୍ୟପାଳଙ୍କର ଆଦେଶ, ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କର ସମର୍ଥନ ପତ୍ର ଉପସ୍ଥାପନ କରାଯାଇଥିଲା। ଏଥିସହିତ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କର ଚିଠି ବି କୋର୍ଟରେ ପ୍ରଦାନ କରାଯାଇଥିବା ବେଳେ ଏହାକୁ ଜାଲ ବୋଲି କହିଥିଲା ଏନ୍ସିପି। ଦୀର୍ଘ 2 ଘଣ୍ଟା ଧରି ତର୍କ ବିତର୍କ ଚାଲିବା ପରେ କୋର୍ଟ ରାୟକୁ ସଂରକ୍ଷିତ ରଖିଛନ୍ତି। ଅଜିତ ପାୱାରଙ୍କର ସମର୍ଥନ ଚିଠି, ରାଜ୍ୟପାଳଙ୍କ ନିଷ୍ପତ୍ତି ଓ ଫ୍ଲୋର ଟେଷ୍ଟ ନେଇ ଜୋରଦାର ହେଲା ତର୍କ ବିତର୍କ। ମହାରାଷ୍ଟ୍ର ରାଜନୀତିରେ ପୁଣି ଟ୍ୱିଷ୍ଟ। ବିଜେପି ନେତୃତ୍ୱାଧୀନ ସରକାରକୁ ଚ୍ୟାଲେଞ୍ଜ ଦେଇ ଗତକାଲି ସନ୍ଧ୍ୟାରେ ମୁମ୍ବାଇରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଶିବସେନା, ଏନ୍ସିପି ଏବଂ କଂଗ୍ରେସ। ତିନି ଦଳ ପକ୍ଷରୁ ହୋଟେଲ ଗ୍ରାଣ୍ଡ ହୟାତରେ 162 ଜଣ ବିଧାୟକଙ୍କୁ ଏକାଠି କରାଯାଇ ଗଣମାଧ୍ୟମ ସାମ୍ନାରେ ପରେଡ୍ କରାଯାଇଛି। ଏତିକି ନୁହେଁ, ବିଧାୟକମାନଙ୍କୁ ଏକାଠି ରହିବାକୁ ଦିଆଯାଇଛି ଶପଥ। ଶିବସେନା ନେତା ଉଦ୍ଧବ ଠାକରେ, ଏନ୍ସିପି ମୁଖ୍ୟ ଶରଦ ପାୱାର ଏବଂ ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖାଡ଼ଗେଙ୍କ ଉପସ୍ଥିତିରେ ମୋଟ 162 ଜଣ ବିଧାୟକଙ୍କର ପରେଡ୍ କରାଯାଇଛି। ଶପଥ ପୂର୍ବରୁ ବିଧାୟକମାନଙ୍କୁ ସମ୍ବୋଧନ କରି ଶିବସେନା ନେତା ଉଦ୍ଧବ ଠାକରେ କହିଛନ୍ତି, କ୍ଷମତାର ଜୟ ନୁହେଁ, ସତ୍ୟମେବ ଜୟ ହେବା ଦରକାର। କେନ୍ଦ୍ର ସରକାର ଏବଂ ବିଜେପି ବିରୁଦ୍ଧରେ କଡ଼ା ଭାଷା ପ୍ରୟୋଗ କରିଛନ୍ତି ଶରଦ ପାୱାର। କହିଲେ, ଇଏ ଗୋଆ ବା ମଣିପୁର ନୁହେଁ, ମହାରାଷ୍ଟ୍ର। ମରାଠା ଶକ୍ତିକୁ ଭାଙ୍ଗିବାକୁ ଚେଷ୍ଟା କଲେ ତାହା ସଫଳ ହୋଇପାରିବ ନାହିଁ। ବିଧାନସଭାରେ ସଂଖ୍ୟାଗରିଷ୍ଠତା ପ୍ରମାଣ ବେଳେ କେହି ଦଳୀୟ ହ୍ୱିପ୍ର ଉଲ୍ଲଂଘନ କଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ସେହିପରି ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଅଶୋକ ଚୌହାନ କହିଛନ୍ତି, ଆମ ପାଖରେ 162 ଜଣ ବିଧାୟକଙ୍କର ସମର୍ଥନ ରହିଛି, ଆମେ ନିଶ୍ଚିତ ଭାବରେ ସରକାର ଗଠନ କରିବୁ। 288 ଆସନ ବିଶିଷ୍ଟ ବିଧାନସଭାରେ ଶିବସେନା, ଏନ୍ସିପି ଏବଂ କଂଗ୍ରେସ ସେମାନଙ୍କ ସହିତ 162 ବିଧାୟକଙ୍କର ସମର୍ଥନ ଥିବା ନେଇ ଶକ୍ତି ପ୍ରଦର୍ଶନ କରିଥିବା ବେଳେ ବିଜେପି କିନ୍ତୁ କହିଛି, ଫିନିସିଂ ଟଚ୍ ଆମେ ଦେବୁ, ଫ୍ଲୋର ଟେଷ୍ଟରେ ଆମର ବିଜୟ ହେବ ଆଉ ଦେବେନ୍ଦ୍ର ଫଡନାଭିସ 5 ବର୍ଷ ଯାଏଁ ମୁଖ୍ୟମନ୍ତ୍ରୀ ରହିବେ ବୋଲି ଦଳ ପକ୍ଷରୁ ଦାବି କରାଯାଇଛି। ସଂଖ୍ୟାର ଖେଳକୁ ନେଇ ଏବେ ମହାରାଷ୍ଟ୍ର ରାଜନୀତି ସରଗରମ। ଆଜି ସମ୍ବିଧାନ ଦିବସ। 70ତମ ସମ୍ବିଧାନ ଦିବସ ପାଳନ କରୁଛି ଭାରତ। ଏଥିପାଇଁ ଆଜି ପାର୍ଲାମେଣ୍ଟରେ ମିଳିତ ବୈଠକ ଡକାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ, ଲୋକସଭା ବାଚସ୍ପତି ଏମ୍ ବିର୍ଲା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦରେ ଏହି ମିଳିତ ବୈଠକକୁ ସମ୍ବୋଧନ କରିବେ। ହେଲେ ମହାରାଷ୍ଟ୍ର ସରକାର ଗଠନ ନେଇ ବିଜେପି ଯେଉଁ ଖେଳ ଖେଳୁଛି ତାହାକୁ ବିରୋଧ କରିବା ସହିତ ବୈଠକକୁ ବିରୋଧୀ କଂଗ୍ରେସ ସମେତ ଅନ୍ୟ ଦଳଗୁଡ଼ିକ ବହିଷ୍କାର କରିବାର ଆଶଙ୍କା ରହିଛି। ଗଣତନ୍ତ୍ରର ହତ୍ୟା କରାଯାଉଥିବା ଅଭିଯୋଗ କରି କଂଗ୍ରେସ ସମେତ ବାମ ଦଳ, ଏନ୍ସିପି, ତୃଣମୂଳ କଂଗ୍ରେସ, ଆରଜେଡି ପ୍ରମୁଖ ସାଂସଦ ପରିସରରେ ଥିବା ସମ୍ବିଧାନ ପ୍ରଣେତା ବାବା ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବେ। ଆଜି ସମ୍ବିଧାନ ଦିବସ। ଏଥିପାଇଁ ବିଧାନସଭାକୁ ରଙ୍ଗ ବେରଙ୍ଗ ଆଲୋକରେ ସଜାଯାଇଛି। ଚିକମିକ ଆଲୁଅ ଭିତରେ ଝଲସୁଛି ବିଧାନସଭା। ପ୍ରତିବର୍ଷ ନଭେମ୍ବର 26 ତାରିଖକୁ ସମ୍ବିଧାନ ଦିବସ ଭାବରେ ପାଳନ କରାଯାଏ। 1949 ମସିହା ଆଜିର ଦିନରେ ଅର୍ଥାତ୍ ନଭେମ୍ବର 26 ତାରିଖରେ ଭାରତର ସମ୍ବିଧାନ ପ୍ରସ୍ତୁତ କରାଯାଇଥିଲା। ଡକ୍ଟର ବି ଆର୍ ଆମ୍ବେଦକର ଭାରତ ସମ୍ବିଧାନକୁ 2 ବର୍ଷ 11 ମାସ ଏବଂ 18 ଦିନରେ ପ୍ରସ୍ତୁତ କରି ରାଷ୍ଟ୍ରକୁ ସମର୍ପିତ କରିଥିଲେ।
ଭାରତର ସମ୍ବିଧାନ ବିଶ୍ୱର ସବୁଠାରୁ ବଡ଼ ସମ୍ବିଧାନ ମନେ କରାଯାଏ। 26 ଜାନୁଆରୀ 1950ରେ ଲାଗୁ କରାଯାଇଥିବା ଭାରତର ସମ୍ବିଧାନ ପ୍ରଥମ ଥର ପାଇଁ ଭାରତ ସରକାରଙ୍କ ଦ୍ୱାରା 2015 ମସିହାରେ ସମ୍ବିଧାନ ଦିବସ ରୂପରେ ପାଳନ କରାଯିବା ଆରମ୍ଭ କରାଗଲା। ଏବେ ଦେଖିବା ପରବର୍ତ୍ତୀ ଖବର। ଭଦ୍ରକ ଜିଲ୍ଲା ବାଁସଡ଼ା ଥାନା ନୂଆଗାଁ ନିକଟରେ ବାଇକ୍ ଦୁର୍ଘଟଣା। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ଅଛନ୍ତି। ଗତକାଲି ବିଳମ୍ବିତ ରାତିରେ 3 ଜଣ ଯୁବକ ଏକ ବାଇକ୍ ଯୋଗେ ମତୋ ନଲଗୋହରା ରାସ୍ତାରେ ଫେରୁଥିବା ବେଳେ ନୂଆଗାଁ ନିକଟରେ ବାଇକ୍ଟି ଭାରସାମ୍ୟ ହରାଇ ଗଛରେ ପିଟି ହୋଇଥିଲା। ବାଇକ୍ରେ ଥିବା 3 ଜଣ ଯୁବକ ଗୁରୁତର ଭାବରେ ଆହତ ହୋଇଥିଲେ। ତୁରନ୍ତ ସ୍ଥାନୀୟ ଲୋକେ ତାଙ୍କୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲା। ସେଠାରେ ଡାକ୍ତର ଜଣଙ୍କୁ ମୃତ ଘୋଷଣା କରିଥିବା ବେଳେ ଆଉ 2 ଜଣଙ୍କୁ କଟକ ରେଫର କରାଯାଇଥିଲା। ତେବେ କଟକରେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଥିବା ଘୋଷଣା କରାଯାଇଛି। ମୃତକ 2 ଜଣ ହେଲେ ଅଶୋକ ଦାସ ଏବଂ ବଳରାମ ନାୟକ। ଆହତ ଜଣକ ହେଉଛନ୍ତି ଆନନ୍ଦ ନାୟକ। ସମସ୍ତଙ୍କର ଗାଁ ନଳଗୋହିରା ବୋଲି ଜଣାପଡ଼ିଛି। ଆସନ୍ତୁ ଏ ସମ୍ପର୍କିତ ସବିଶେଷ ଖବର ନେବା ଆମ ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ପାଖରୁ, ଯିଏକି ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ସତ୍ୟଜିତ, କ'ଣ ଦୁର୍ଘଟଣା କୋଉ ପରିପ୍ରେକ୍ଷୀରେ ଘଟିଲା ଏବଂ ଜଣେ ଗୁରୁତର ଭାବରେ ଆହତ ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି କ'ଣ ଅଛି?
ଦେଖନ୍ତୁ, ଯୋଉ ଗତକାଲି ରାତିରେ ଯୋଉ ଦୁର୍ଘଟଣା ଘଟିଛି, 3 ଜଣ ଯେତେବେଳେ ଦ୍ରୁତ ଗତିରେ ଆସୁଥିଲେ, ସେ ସମୟରେ ଭାରସାମ୍ୟ ହରାଇ ଗୋଟେ ଗଛକୁ ପିଟିଥିଲେ ଏବଂ ଘଟଣାସ୍ଥଳରେ ହିଁ 3 ଜଣ ଗୁରୁତର ହେଇ ପଡ଼ିଥିଲେ। ଯାହା ସ୍ଥାନୀୟ ଲୋକ ଯୋଉମାନେ ରହିଛନ୍ତି ଉପସ୍ଥିତ, ସେମାନେ ହିଁ ପ୍ରଥମେ ସେମାନଙ୍କୁ ଚାନ୍ଦବାଲି ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ସେଠାରେ ଭର୍ତ୍ତି କରିଥିଲେ। କିନ୍ତୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେ ଜଣେ ରହିଛନ୍ତି, ତାଙ୍କର ଘଟଣାସ୍ଥଳରେ ହିଁ ଚାନ୍ଦବାଲି ଡାକ୍ତରଖାନାରେ ମୃତ୍ୟୁ ହୋଇଥିବା, ଅଶୋକ ଦାସଙ୍କର ମୃତ୍ୟୁ ହୋଇଥିବା ଡାକ୍ତରମାନେ ସ୍ପଷ୍ଟ କରିଥିଲେ। ବାକି 2 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ତେବେ କଟକରେ ଚିକିତ୍ସାରତ ଅବସ୍ଥାରେ ବଳରାମ ନାୟକ ନାମକ ଆଉ ଜଣେ ଯୋଉ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ଏବଂ ଅନ୍ୟ ଜଣେ ଯୋଉ ରହିଛନ୍ତି ଆନନ୍ଦ ନାୟକ, ତାଙ୍କ ସିଏ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଯଦି ବା ଅଛନ୍ତି, ତାଙ୍କ ଚିକିତ୍ସା ଚାଲିଛି। ଆଉ ଯାହା ସୂଚନା ମିଳିଛି ଯେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ତେଣୁ ତାଙ୍କର ସେଭଳି ବିପଦ ନାହିଁ ତାଙ୍କର। କିନ୍ତୁ 2 ଜଣଙ୍କର ମୃତ୍ୟୁ ଘଟିଛି। ଆଉ ଯାହା ଆଶଙ୍କା କରାଯାଉଛି ଯେ ଯେହେତୁ ରାତିରେ ସେମାନେ ବିଳମ୍ବିତ ରାତିରେ ଆସୁଥିଲେ, ହୁଏତ ନିଶାସକ୍ତ ଅବସ୍ଥାରେ ମଧ୍ୟ ଥାଇପାରନ୍ତି, ଯାହା ସ୍ପଷ୍ଟ ହେଇନି, କିନ୍ତୁ ଆଶଙ୍କା କରୁଛନ୍ତି ସ୍ଥାନୀୟ ଲୋକେ, ଯାହାଫଳରେ ଏତେ ଦ୍ରୁତ ବେଗରେ ଆସୁଥିଲେ ଆଉ ଯୋଉ ରାସ୍ତା ଠିକ ଭାବରେ ଜାଣି ନ ପାରିଥିଲେ, ଯାହାଫଳରେ ସେମାନେ ଗଛକୁ ବାଡେଇ ହୋଇଥିଲେ। ଜାଗୃତି,
ସୂଚନା ପାଇଁ ଧନ୍ୟବାଦ ସତ୍ୟଜିତ। ଇଏ ଥିଲା ଆମ ପ୍ରତିନିଧି ସତ୍ୟଜିତ ସେନାପତି। ବେଗ ନେଇଗଲା ଆଉ ଦୁଇଟି ଜୀବନ। ଦୁଃଖଦ ଘଟଣା ସାମ୍ନାକୁ ଆସୁଛି ଭଦ୍ରକ ବାଁସଡ଼ା ଅଞ୍ଚଳରୁ। ନୂଆ ଗାଁ ନିକଟରେ ବାଇକ୍ ଦୁର୍ଘଟଣା ଘଟିଛି ଏବଂ ଏଥିରେ 2 ଜଣଙ୍କର ଜୀବନ ଯାଇଛି। ଜଣେ ଗୁରୁତର ଭାବରେ ଆହତ ହୋଇକରି ବର୍ତ୍ତମାନ କଟକରେ ଚିକିତ୍ସିତ ଥିବା ଆମ ପ୍ରତିନିଧି ସୂଚନା ଦେଉଥିଲେ। 9 ମାସ 1800ରୁ ଅଧିକ ଦୁଷ୍କର୍ମ। ଆଉ ବର୍ଷର ପ୍ରଥମ 6 ମାସରେ 604 ନାବାଳିକାଙ୍କୁ ଦୁଷ୍କର୍ମ। ଗୃହ ବିଭାଗର ଏହି ତଥ୍ୟକୁ ନେଇ ସୋମବାର ବିଧାନସଭାରେ ତାତିଥିଲେ ବିରୋଧୀ। ରିପୋର୍ଟ ଆଳରେ ଜଗତସିଂହପୁର ଦଳିତ ଝିଅଙ୍କୁ ଦୁଷ୍କର୍ମ ଘଟଣାରେ ସରକାରଙ୍କୁ ଘେରିଥିଲେ। ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଥିଲେ ବିଜେପି ଏବଂ କଂଗ୍ରେସ। ହେଲେ ଶାସକ ଦଳ ଶୁଣାଇ ଦେଇଛି ଯେ ଦୁଷ୍କର୍ମ ଘଟଣା ନେଇ ସରକାର ସଚେତନ, ତେଣୁ ହୋହାଲ୍ଲା କରି ସମୟ ନଷ୍ଟ ନ କରନ୍ତୁ। ସମୟ ସରିଛି, ଅଧିକ ଖବର ଦେଖିବା ପାଇଁ।